ଖ୍ରୀଷ୍ଟରେ ମୋର ଶ୍ରୋତାଗଣ, ସମସ୍ତ ଭାଇମାନେ, ସମସ୍ତ ଯୁବକମାନେ, ସମସ୍ତ ବାପା ମାଆମାନଙ୍କୁ ସମସ୍ତ ମୋର ପ୍ରେଜ୍ ଲର୍ଡ଼। ଏହି ସୁନ୍ଦର ଅବସର ପ୍ରଭୁ ଆମକୁ ଦେଇଅଛନ୍ତି ପୁଣି ଥରେ ପ୍ରଭୁଙ୍କର ବାକ୍ୟ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ପ୍ରଭୁ ସୁନ୍ଦର ଅବସର ଦେଇଅଛନ୍ତି। ତେଣୁ ସେଇ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ଗତ ଦିନମାନଙ୍କରେ ଆମେ ଶିଖିଥିଲୁ ଯେ ଆମେ ପାପରୁ କେମିତି ମନ ଫେରାଇବା, ସେଇ ବିଷୟରେ ଆମେ ଦେଖିଥିଲୁ ଏବଂ ସୁସମାଚାର କ'ଣ ମୁଁ ସେଇ ବିଷୟରେ କହିଥିଲି। ଆଜି ଆପଣମାନଙ୍କ ନିମନ୍ତେ ଗୋଟେ ମୁଁ ନେଇକି ଆସିଛି, ପରିତ୍ରାଣ କ'ଣ, ପରିତ୍ରାଣ ଆମେ କେମିତି ପାଇବା, ପରିତ୍ରାଣ କାହାଠାରୁ ଆସେ, ସେଇ ବିଷୟରେ ମୁଁ ଆପଣମାନଙ୍କ ମଧ୍ୟରେ ଆଜି ମୁଁ କହିବାକୁ ଯାଉଅଛି, ଯାହା ଆମେ ତାକୁ ଇଂଲିଶରେ କହୁ ସାଲଭେସନ୍, ଯେଉଁକି ପରିତ୍ରାଣ, ଉଦ୍ଧାର। ପ୍ରିୟ, ଆଜି ଯଦି ଆମେ ସଂସାରକୁ ଦେଖିବା, ଏଇ ପରିତ୍ରାଣ ପାଇଁ ବୋଲି ଲୋକ କେତେ କ'ଣ କରନ୍ତି। ଅନ୍ୟାନ୍ୟ ଶାସ୍ତ୍ରରେ, ଅନ୍ୟାନ୍ୟ ଯଦି ଆମେ ଦେଖିବା, କେତେ ଲୋକ ଏଇ ପରିତ୍ରାଣ ପାଇବା ନିମନ୍ତେ ନିଜକୁ କେତେ ଉତ୍ସର୍ଗୀକ କରନ୍ତି। କିନ୍ତୁ ବାଇବେଲ ଆମକୁ କହେ କି ପରିତ୍ରାଣ କ'ଣ, ଆଉ ପରିତ୍ରାଣ କାହା ଦ୍ୱାରା ଆମେ ପାଇବା, ଆଉ ପରିତ୍ରାଣ ପାଇବା ପରେ ଆମ ଜୀବନରେ କ'ଣ ହେବ, ସେଇ ବିଷୟରେ ଏଠାରେ ଲେଖାଯାଇଅଛି। ତେଣୁ ଆଜି ମୁଁ ଆପଣମାନଙ୍କ ନିମନ୍ତେ ଗୋଟେ ସୁନ୍ଦର ବାକ୍ୟ ମୁଁ ନେଇକି ଆସୁଅଛି। ତାହା ହେଲା ଯୋହନ ତାର 10 ପର୍ବ ତାର 9 ପଦରେ ଲେଖାଯାଏ, ତାର 10 ପଦରେ ତାର 9 ପଦରେ ଲେଖାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଯୀଶୁ କହିଲେ, ଦ୍ୱାର ମୁଁ, ଯେତେ ଜଣ ପ୍ରବେଶ କରିବେ ସେ ରକ୍ଷା ପାଇବେ। ଯୀଶୁଖ୍ରୀଷ୍ଟ କହିଛନ୍ତି କ'ଣ? ମୁଁ ଦ୍ୱାର ଅଟେ, ଆଉ ଯେତେ ଜଣ ସେ ଦ୍ୱାରରେ ପ୍ରବେଶ କରିବେ, ଯେତେ ଜଣ ସେ ଦ୍ୱାରରେ ଯିବେ, ସେ ସମସ୍ତେ ରକ୍ଷା ପାଇବେ। ତାର ଅର୍ଥ କ'ଣ? ଯୀଶୁଖ୍ରୀଷ୍ଟ ହିଁ ଗୋଟିଏ ଦ୍ୱାର, ଯୀଶୁଖ୍ରୀଷ୍ଟ ଗୋଟିଏ ମାର୍ଗ, ଆଉ ସେଇ ମାର୍ଗରେ ଯେତେ ଜଣ ପ୍ରବେଶ କରିବେ, ଲେଖାଯାଇଛି, ଯେତେ ଜଣ ସେ ସ୍ଥାନରେ, ଯେତେ ଜଣ ସେ ଦ୍ୱାରରେ ପ୍ରବେଶ କରିବେ, ସେ ସମସ୍ତେ ରକ୍ଷା ପାଇବେ। ହେଲେ ଏଇ ରକ୍ଷା କ'ଣ? ଏଇ ରକ୍ଷା ଗୋଟେ କ'ଣ? କେମିତିକା ରକ୍ଷା? ଆମେ କେଉଁଠୁ ରକ୍ଷା ପାଇବାଟା ଦରକାର? ପାପରୁ। ଆମେ ପ୍ରଥମେ ତ ପାପରୁ ରକ୍ଷା ପାଇବାଟା ଦରକାର, ଅନ୍ଧକାରରୁ ରକ୍ଷାଟା ପାଇବା ଦରକାର ଏବଂ ଅନ୍ଧବିଶ୍ୱାସରୁ ମଧ୍ୟ ଆମେ ରକ୍ଷା ପାଇବାଟା ଦରକାର। ଯଦି ଆମେ ରକ୍ଷା ପାଇନୁ, ତେବେ ଆମେ କେବେ ହେଲେ ପ୍ରଭୁଙ୍କ ପାଖକୁ ୟା ଅନନ୍ତ ଜୀବନ ଆମେ ୟା ସ୍ୱର୍ଗକୁ ଆମେ ଯାଇପାରିବା ନାହିଁ ହେଲେ। ତେଣୁ ସେ ରକ୍ଷା ବିଷୟରେ ଏଇଠାରେ ଲେଖା ଅଛି। ମୁଁ ସେ ଯୋହନ ତାର 10 ପର୍ବର ତାର 9 ପଦରେ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଓଡ଼ିଆରେ ଲେଖା ହେଇଛି, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ବନ୍ଧୁଗଣ, ଏଇଠି ଲେଖାଯାଇଛି, ଯେଉଁମାନେ ପରମେଶ୍ୱରଙ୍କର ଦ୍ୱାରରେ ପ୍ରବେଶ କରିବେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ଦ୍ୱାର ଅଟନ୍ତି, ଆଉ ସେଇ ଦ୍ୱାରରେ ଯେତେ ଜଣ ପ୍ରବେଶ କରିବେ ସେମାନେ ରକ୍ଷା ପାଇବେ। ରକ୍ଷା ବୋଲେ କ'ଣ ଆମେ ଜାଣୁଅଛୁ, ମୁଁ ଏହା ପୂର୍ବରୁ କହିଛି, ପାପରୁ ରକ୍ଷା ପାଇବାଟା ଦରକାର। ଆଜି ପାପରୁ ରକ୍ଷା ପାଇବା ନିମନ୍ତେ ଲୋକମାନେ କେତେ କ'ଣ କରନ୍ତି। କେତେ ଜଣ ତ କ'ଣ କରନ୍ତି, ପଶ୍ଚାତାପ, କେତେ ଜଣ ଅନୁଦାନ କରନ୍ତି, କେତେ ଜଣ ଯାଇକି ନିଜର ଶରୀରକୁ ଦିଅନ୍ତି, କେତେ ଜଣ ପୁଣ୍ୟ କ'ଣ କରନ୍ତି, କେତେ ଜଣ ଦାନ ଦକ୍ଷିଣା ଦିଅନ୍ତି, ମୁଁ ଦାନ ଦକ୍ଷିଣା ଦେବା ଦ୍ୱାରା ମୁଁ ରକ୍ଷା ପାଇବି। ଲେକିନ ଦାନ ଦକ୍ଷିଣା ଦେବା ଦ୍ୱାରା ଆମେ କ'ଣ ରକ୍ଷା ପାଇପାରିବା କି ନାହିଁ? ଯୀଶୁଖ୍ରୀଷ୍ଟ କହିଲେ, ମୋ ଦ୍ୱାରା ତୁମେମାନେ ରକ୍ଷା ପାଇବ। ତାର ଅର୍ଥ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ରହିବାକୁ ଦରକାର। ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଦ୍ୱାର, ସେଇ ଦ୍ୱାରରେ ଆମେ ପ୍ରବେଶ କରିବାକୁ ଦରକାର। ତେଣୁ ସେଇଠି କହନ୍ତି, ସେମାନେ ସେଇଠି ରହିବେ, ସେମାନେ ଚରା ପାଇବେ ବୋଲି ଲେଖାଯାଉଛି। ତେଣୁ ଯୀଶୁ କହିଲେ କ'ଣ, ରକ୍ଷା ପାଇବା ପାଇଁ ୟା ପରିତ୍ରାଣ ପାଇବା ନିମନ୍ତେ ଆମେ କ'ଣ କରିବାକୁ ପଡ଼ିବ? ତାର ରୋମୀୟରେ ଯଦି ଆପଣମାନେ ଦେଖିବେ, ରୋମୀୟ ତାର 10 ପର୍ବ 9 ପଦରେ ଯେଉଁ ଲେଖା ହେଇଛି, ଯୀଶୁ ନିଜେ କହିଛନ୍ତି କ'ଣ, ତ ତୁମେ ପରିତ୍ରାଣ ପାଇବା ନିମନ୍ତେ ହେଲେ ନିଜ ମୁଖ ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ଦରକାର, ସ୍ୱୀକାର କରିବାକୁ ଦରକାର। ଆଜି ଏ ପରିତ୍ରାଣ ପାଇବା ପାଇଁ ଲୋକମାନେ ବହୁତ ସାରି କିଛି ଉପାୟ କରନ୍ତି, କିନ୍ତୁ ତାର ରୋମୀୟରେ ଆମେ ଯଦି ଦେଖିବା, ରୋମୀୟ ତାର 10 ପର୍ବ ତାର 9 ପଦରେ ଗୋଟେ ସୁନ୍ଦର ବଚନ ବାକ୍ୟ ଲେଖାଯାଇଛି। ସେଠି ଲେଖା ହେଇଛି, ଆମେ ପରିତ୍ରାଣ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ। ପରିତ୍ରାଣ ପାଇବା ହେଲେ ଦାନ ଦକ୍ଷିଣା ଦେବା ଦରକାର ନାହିଁ। ପରିତ୍ରାଣ ପାଇବାକୁ ହେଲେ ଆମେ କ'ଣ ଭଲ ସତ୍କର୍ମ କରିକି ପାଇପାରିବା ନାହିଁ। ଲେକିନ ଏଇଠି କ'ଣ ଲେଖା ହେଇଛି, ତାର 10 ପର୍ବର ତାର 9 ପଦରେ ଲେଖା ହେଇଛି, ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି, ଯେଣୁ ତୁମେ ଯଦି ମୁଖରେ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ଯୀଶୁଖ୍ରୀଷ୍ଟଙ୍କୁ କ'ଣ ମୁଖରେ ସ୍ୱୀକାର କରିବାକୁ ପଡ଼ିବ। ଆମ ଓଠ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୁଖରେ ସ୍ୱୀକାର କରିବାକୁ ପଡ଼ିବ। ସ୍ୱୀକାର କ'ଣ କରିବାକୁ ପଡ଼ିବ? ଲେଖା ହେଇଛି ଯେ ସେ ମୃତମାନଙ୍କ ମଧ୍ୟରୁ ସେ ଆମକୁ ଉଠାଇ ଅଛନ୍ତି।
ସେ ମୃତମାନଙ୍କ ମଧ୍ୟରୁ ସେ ଉଠି ଅଛନ୍ତି ବୋଲି ହୃଦୟରେ ବିଶ୍ବାସ କର। ଫାଷ୍ଟ ଥର କ'ଣ? ଆମେ ତାଙ୍କୁ ପ୍ରଥମରେ ମୁଖ ଦ୍ୱାରା ଆମେ ସ୍ୱୀକାର କରିବାକୁ ପଡ଼ିବ। ପାଟିରେ ଆମେ ତାକୁ ସ୍ୱୀକାର କରିବାକୁ ପଡ଼ିବ। ତାର କ'ଣ ସ୍ୱୀକାର? କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ସେ ଉଠିଲେ ବୋଲି ଆମେ ହୃଦୟରେ, ଦ୍ୱିତୀୟରେ ଆମେ ହୃଦୟରେ ବିଶ୍ବାସ କରିବାକୁ ପଡ଼ିବ, ତେବେ ସେ ପରିତ୍ରାଣ ପାଇବ ବୋଲି ଲେଖାଯାଇଅଛି। ପ୍ରଥମେ କ'ଣ? ଆମେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ମୁଖରେ, ନିଜ ପାଟି ଦ୍ୱାରା ଆମେ କ'ଣ କରିବାକୁ ପଡ଼ିବ? ସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟରେ କ'ଣ କରିବାକୁ ପଡ଼ିବ? ଦ୍ୱିତୀୟରେ ନିଜେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ସେ ଉଠିଲେ ବୋଲିକି ହୃଦୟରେ ଯଦି ବିଶ୍ବାସ କରିବ, ତେବେ ତୁମେ ପରିତ୍ରାଣ ପାଇବ ବୋଲି ଲେଖାଯାଇଛି। ହେଲେ ପରିତ୍ରାଣ ପାଇବା ନିମନ୍ତେ ଆମମାନଙ୍କ ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ମୁଖ ଦ୍ୱାରା ଆମେ ସ୍ୱୀକାର କରିବାକୁ ପଡ଼ିବ। କ'ଣ କି ପ୍ରଭୁ ଯୀଶୁଖ୍ରୀଷ୍ଟ ମୋର ପାପ ପାଇଁ ବୋଲି ମଲେ, ମୋର ପାପ ପାଇଁ ବୋଲି ସଂସାରକୁ ଆସି ସେ କାଲବରୀ କ୍ରୁଶରେ ସେ ହତ ହେଲେ ଏବଂ ମୋ ପାପ ପାଇଁ ମରି ସେ ତୃତୀୟ ଦିନ ସେ ମୃତ୍ୟୁବରଣ କରି ସେ ତୃତୀୟ ଦିନ ସେ ମୃତ୍ୟୁଞ୍ଜୟ ହେଲେ। ଯେବେ ଆମେ ହୃଦୟରେ ଏହା ବିଶ୍ବାସ କରିବା, ତେବେ ଆମେ କ'ଣ ପାଇବା? ପରିତ୍ରାଣ ପାଇବା। ତାପରେ ଯୀଶୁ କହିଛନ୍ତି କ'ଣ? ଆମେ ପରିତ୍ରାଣ ପାଇବା ନିମନ୍ତେ ଆମମାନଙ୍କର କୌଣସି ସତ୍କର୍ମ ଦ୍ୱାରା ଆମେ ପାଇନାହୁଁ। ହେଲେ ପରିତ୍ରାଣ ପାଇବା ନିମନ୍ତେ ଆମର କୌଣସି ଭଲ କର୍ମ ଦ୍ୱାରା ଆମେ ପାଇନାହୁଁ। ହେଲେ ତେଣୁକରି ତାର ପ୍ରଥମ ପିତରରେ ତାର ଯଦି ଆମେ ପଢ଼ିବା, ତାର ପ୍ରଥମ ପିତର ତାର 1 ପର୍ବର ତାର 18 19 ପଦ ଯଦି ଆମମାନେ ଦେଖିବା, ସେଠି ସୁନ୍ଦର ବାକ୍ୟ ଲେଖା ହୋଇଛି। ମୁଁ ଆପଣମାନଙ୍କ ଠାରେ ପଢ଼ି ମୁଁ ଅବଗତ କରିବା ଚାହେଁ। ତାର ପ୍ରଥମ ପିତର ତାର 1 ପର୍ବର ତାର 18 ଆଉ 19 ପର୍ବର ଲେଖାଯାଇଛି, ତା ପଦ ଲେଖାଯାଇଛି। ତ କ'ଣ ଲେଖା ହେଇଛି ଆମେ ଦେଖିବା ଏଠି। ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ତୁମେ ମୁକ୍ତ ହୋଇଅଛ। ମୋର ଶ୍ରୋତା ବନ୍ଧୁଗଣ, ଏଇଠାରେ ଆମେ ଦେଖୁଅଛୁ କ'ଣ? ଆମମାନଙ୍କର ସତ୍କର୍ମ ଦ୍ୱାରା ନାହିଁ, ଆମର କୌଣସି ଭଲ କର୍ମ ଦ୍ୱାରା ନାହିଁ। ଏଠି ପାଉଲ, ଏଠି ପିତର ଲେଖୁଛନ୍ତି ଯେ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କ ଠାରୁ ଯେଉଁ ପରମ୍ପରାଗତ ଯେଉଁ ନିରର୍ଥକ ଆଚାର ବ୍ୟବହାର ଠାରୁ ତୁମେମାନେ ମୁକ୍ତ ହୋଇନାହ। ଲେଖା ହେଇଛି କି ଆମେ ସେଇ ଦ୍ୱାରା ଆମମାନଙ୍କର ପିତୃପୁରୁଷମାନେ ଯେଉଁ କର୍ମ କଲେ, ସେଇ କର୍ମ ଦ୍ୱାରା ଆମମାନଙ୍କର କୌଣସି ପାପରୁ ମୁକ୍ତି ହେଇନାହିଁ ୟା ପରିତ୍ରାଣ ଆମେ ପାଇନାହୁଁ। ଆଉ କ'ଣ ଲେଖା ହେଇଛି କି ରୂପା କି ସୁନା ପରି କ୍ଷଣୀୟ ବସ୍ତୁ ଦ୍ୱାରା ତୁମମାନଙ୍କର କୌଣସି ଉଦ୍ଧାର ୟା ପରିତ୍ରାଣ ହେଇନାହିଁ କି ମୁକ୍ତି ହୋଇନାହିଁ। ତେବେ ଆମମାନଙ୍କର କେମିତି ହେଇଛି? ଆମର ସୁନା ନା ରୂପା ଦ୍ୱାରା ନାହିଁ, ପରନ୍ତୁ ଏଠି ଲେଖା ହେଇଛି କ'ଣ? ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକଙ୍କ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଏଠି ସିଧା ସିଧା ବାଇବେଲ ଆମକୁ କହୁଛି, ପରିତ୍ରାଣ ଆମେ ମାନେ ପାଇଛୁ କୌଣସି ସୁନା ରୂପା ଦ୍ୱାରା ନାହିଁ, କୌଣସି ଭଲ କର୍ମ ଦ୍ୱାରା ନାହିଁ, ୟାନେ ଆମମାନଙ୍କର ପିତୃପୁରୁଷଙ୍କର ଭଲ କର୍ମ ଦ୍ୱାରା ନାହିଁ, ଭଲ ସତ୍କାର ଦ୍ୱାରା ନାହିଁ, ନା କି ଆମମାନଙ୍କର ସୁନା ରୂପା ଦ୍ୱାରା ନାହିଁ, ପରନ୍ତୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଲେଖା ହେଇଛି। ପାଉଲୁସ କ'ଣ କହୁଛନ୍ତି? ପାତ୍ର, ସରି, ପାତ୍ରସ କହୁଛନ୍ତି, ବରଂ ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମେ ମୁକ୍ତ ହୋଇଅଛୁ। ଏଇଟା ପରିତ୍ରାଣ। ଏ ପରିତ୍ରାଣ ପାଇବା ପାଇଁ ହେଲେ, ପରିତ୍ରାଣ ଦେବାକୁ ହେଲେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ ଗୋଟେ ମୂଲ୍ୟ ଚୁକେଇଛନ୍ତି, ମୂଲ୍ୟ ଦେଲେ ଆମମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ଆମକୁ ପରିତ୍ରାଣ ଦେବା ନିମନ୍ତେ ଯୀଶୁଖ୍ରୀଷ୍ଟ ନିଜର ଲହୁ, ନିଜର ରକ୍ତକୁ ସେ ବୁହାଇଲେ ଏବଂ ସେ ଆମମାନଙ୍କ ନିମନ୍ତେ ଗୋଟେ କ'ଣ ଦେଇଛନ୍ତି? ସେ ଗୋଟେ ମୂଲ୍ୟ ଚୁକେଇଛନ୍ତି। ତେଣୁ ଆମମାନଙ୍କର କୌଣସି ସୁନା ରୂପା ଦ୍ୱାରା ନାହିଁ, ପରନ୍ତୁ ଯୀଶୁଖ୍ରୀଷ୍ଟ ଏଠି କ'ଣ କହୁଛନ୍ତି? ବରଂ ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ ଆମମାନେ ମୁକ୍ତ ହେଉଛୁ। ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ, ସେ ରକ୍ତ ଗୋଟେ ବହୁମୂଲ୍ୟ। ମଣିଷ ଜୀବନରେ ଯେଉଁ ରକ୍ତ ଅଛି, ଯୀଶୁଖ୍ରୀଷ୍ଟଙ୍କର ଯେଉଁ ରକ୍ତ ମନୁଷ୍ୟମାନଙ୍କୁ ପାପ ପାଇଁ ବୋଲି ବୁହାଇଗଲା, ମନୁଷ୍ୟମାନଙ୍କ ପାପ ପାଇଁ ବୋଲି ଯୀଶୁଖ୍ରୀଷ୍ଟ ନିଜ ରକ୍ତକୁ ଦେଲେ, ଆଉ ସେଇ ବହୁମୂଲ୍ୟ ରକ୍ତ ଦ୍ୱାରା ଆମମାନେ ମୁକ୍ତ ହେଉଛୁ। ସେହି ବହୁମୂଲ୍ୟ ରକ୍ତ ଦ୍ୱାରା ଆମମାନେ ମୁକ୍ତ ହେଇଛୁ। ତେଣୁ ଯୀଶୁଖ୍ରୀଷ୍ଟ କ'ଣ କହନ୍ତି? ତାର ଯୋହନ ତାର 14 ପର୍ବ 6 ପଦ ଲେଖା ହେଇଛି, ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ। ସେହି ପଥ, ସେହି ଜୀବନ। ଏବଂ ସେ କହିଛନ୍ତି କ'ଣ? ମୁଁ ପଥ, ମୁଁ ସତ୍ୟ ଏବଂ ଜୀବନ, ତା ଦ୍ୱାରା କେହି ହେଲେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେନି ହେଲେ। ତେଣୁ ବିନା ଆମେ ମୁକ୍ତି ପାଇ, ବିନା ଆମେ ପରିତ୍ରାଣ ପାଇଁ କେବେ ହେଲେ ପ୍ରଭୁଙ୍କ ରାଜ୍ୟକୁ ଆମେ ଦେଖିପାରିବା ନାହିଁ ହେଲେ। ତେଣୁକରି ଏଇଠି ଲେଖା, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଏବଂ ଜୀବନ। ଯୀଶୁ ଖ୍ରୀଷ୍ଟ ହିଁ ପଥ, ଯୀଶୁଖ୍ରୀଷ୍ଟ ହିଁ ଜୀବନ ଏବଂ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ସେ ସମସ୍ତ କିଛି, ସେ ପଥ, ସେ ସତ୍ୟ ଏବଂ ସେ ଜୀବନ। ତାଙ୍କ ଆଉ କୌଣସି ମାର୍ଗ ନାହିଁ, ଆଉ କୌଣସି ମାର୍ଗ ନାହିଁ, କୌଣସି ରାସ୍ତା ନାହିଁ। ଆମେ ଯେଉଁ ସ୍ୱର୍ଗକୁ ଯିବାକୁ ହେଲେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମେ ଯାଇପାରିବା। ତେଣୁ ସେ କହୁଛନ୍ତି କ'ଣ? ମୁଁ ପଥ, ସତ୍ୟ ଏବଂ ଜୀବନ। ତାର ଯୋହନ ତାର 14 ପର୍ବରେ ତାର 6 ପଦରେ ଆମେ ଦେଖିଲୁ। ହେଲେ ଆମେ କେମିତି ପରିତ୍ରାଣ ପାଇପାରିବା? ମୋର ମିତ୍ରଗଣ, ଆମେ ପରିତ୍ରାଣ କିପରି ଆମେ ପାଇବା? ତେଣୁ ଲେଖାଯାଇଛି ତାର ଏଫିସୀୟ ତାର 2 ପର୍ବର ତାର 8 ପର୍ବ ତାର 9 ପଦରେ ଯଦି ଆମେ ଦେଖିବା, ଏଫିସୀୟ ତାର 2 ପର୍ବର ତାର 8 ପର୍ବର ତାର 2 ଆଉ 9 ପଦରେ ବହୁତ ସୁନ୍ଦର ବାକ୍ୟ ସେଠି ଲେଖା ହେଇଛି। ଏଫିସୀୟ ତାର 2 ପର୍ବର ତାର 8 ଏବଂ 9 ପଦ ମୁଁ ଆପଣମାନଙ୍କୁ ମୁଁ ପଢ଼ିକି ଶୁଣାଉଛି। ଏଫିସୀୟ ତାର 2ର 8 ଏବଂ 9, ସେଠି ବହୁତ ସୁନ୍ଦର ବାକ୍ୟ ଲେଖାଯାଇଛି। ଲେଖା ହେଇଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେ ମାନେ ପରିତ୍ରାଣ ପାଇଅଛ। ଦେଖନ୍ତୁ କ'ଣ ଲେଖା ହେଇଛି। ଆମେ ୟା ପୂର୍ବରୁ ଆମେ ଦେଖୁଥିଲୁ ତାର ପ୍ରଥମ ପିତର ତାର 1 ପର୍ବର ତାର 18 19 ପଦ ଲେଖା ହେଇଛି, ଆମମାନଙ୍କର ପିତୃପୁରୁଷମାନେ ଯେଉଁ ଭଲ ସତ୍କର୍ମ କଲେ ସେହି ଦ୍ୱାରା ଆମେ ପାଇନୁ, ଉଦ୍ଧାର ପାଇନୁ, ସେହି ଦ୍ୱାରା ଆମେ ପରିତ୍ରାଣ ପାଇନୁ, ୟା ବା ସୁନା ରୂପା ଦ୍ୱାରା ଆମେ ପରିତ୍ରାଣ ପାଇନୁ, ପରନ୍ତୁ କେମିତି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିଷ୍କଳଙ୍କ ମେଷ ଶାବକଙ୍କ ରକ୍ତ ଦ୍ୱାରା ଆମେ ସେଇ ଉଦ୍ଧାର ପାଇଅଛୁ, ସେଇ ପରିତ୍ରାଣ ପାଇଅଛୁ। ବର୍ତ୍ତମାନ ଏଫିସୀୟରେ ପାଉଲ ଲେଖୁଛନ୍ତି କ'ଣ? ଏଟା କହୁଛନ୍ତି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। କେମିତି? ଅନୁଗ୍ରହରେ, ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଅନୁଗ୍ରହ ଆମ ଉପରେ ଥିଲା। ଅନୁଗ୍ରହ ବୋଇଲେ କ'ଣ? ଅନୁଗ୍ରହ ଶବ୍ଦର ଅର୍ଥ କ'ଣ? ଜଣେ ଯଦି ପିଲା ଯଦି ସ୍କୁଲକୁ ପଠାଉଛୁ, ଯଦି ସେ କ୍ଲାସ୍ରେ ଫେଲ୍ ହେଇଯାଇଛି, ତାର କିଛି ତାର ମାର୍କ କିଛି ହେଲେ ନାହିଁ, ସେ ଅଲରେଡ଼ି ସେ ଫେଲ୍ ହେଇଯାଇଛି, କିନ୍ତୁ କେତେଟା ଟିଚର ମିଶି କ'ଣ କରନ୍ତି? ତା ପାଇଁ ଗୋଟେ ଗ୍ରେସ୍ ମାର୍କ ସେ ଖୋଲନ୍ତି। ସେଇଟା କ'ଣ କହନ୍ତି? ଅନୁଗ୍ରହ। ତା ପାଇଁ ଗୋଟେ ଅନୁଗ୍ରହ କରି ତା ପାଇଁ ଗୋଟେ ମାର୍କ ଦିଅନ୍ତି। ସେଇ ମାର୍କ ଦ୍ୱାରା ସେଇ ପିଲାକୁ ସେମାନେ କ'ଣ କରନ୍ତି? ପାସ୍ କରନ୍ତି। ତେଣୁ ମୋର ମିତ୍ରମାନେ, ଆମମାନେ ଏଇ ଯୋଗ୍ୟ ନଥିଲୁ ହେଲେ, ଆମମାନେ ଏଇ ପରିତ୍ରାଣ ପାଇବାର ଯୋଗ୍ୟ ନଥିଲୁ ହେଲେ, ଆମେ କୌଣସି ପ୍ରକାର ଆମେ ଯୋଗ୍ୟ ନଥିଲୁ, କିନ୍ତୁ ଯୀଶୁଖ୍ରୀଷ୍ଟ ଆମ ଉପରେ ଅନୁଗ୍ରହ କଲେ। ତାଙ୍କର ଅନୁଗ୍ରହ ଦ୍ୱାରା ଆମମାନେ ବିଶ୍ୱାସରେ ଏଇ ପରିତ୍ରାଣ ଆମେ ପାଇଅଛୁ। ତେଣୁ ଲେଖା ହେଇଛି କ'ଣ? କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କର ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ଦେଖନ୍ତୁ ମୋର ଭାଇମାନେ, ମୋର ଶ୍ରୋତା ଭାଇ ବନ୍ଧୁଗଣ, ଲେଖା ହେଇଛି କ'ଣ? ଏହା ଆମମାନଙ୍କର କୌଣସି ଭଲ କର୍ମ ଦ୍ୱାରା ନାହିଁ, ବରନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆମେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେମାନେ ପରିତ୍ରାଣ ପାଇଅଛୁ ଏବଂ ତାହା ତୁମମାନଙ୍କର ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ଆମମାନଙ୍କର କୌଣସି ଭଲ ମଙ୍ଗଳ କାର୍ଯ୍ୟ ଦ୍ୱାରା ନାହିଁ, କୌଣସି ସତ୍କର୍ମ ଦ୍ୱାରା ନାହିଁ, କୌଣସି ଭଲ କାମ ଦ୍ୱାରା ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି? ଏହା ତାଙ୍କର ଗୋଟେ ଅନୁଗ୍ରହ, ତାଙ୍କର ଗୋଟେ ଅନୁଗ୍ରହ, ଏବଂ ସେଇ ଅନୁଗ୍ରହ ଦ୍ୱାରା ଆମମାନେ କ'ଣ ପାଇଛୁ? ଏହି ପରିତ୍ରାଣ ପାଇଛୁ। ଏହା ଈଶ୍ୱରଙ୍କର ଗୋଟେ ଦାନ। ଏ ପରିତ୍ରାଣ ଗୋଟେ କ'ଣ? ଈଶ୍ୱରଙ୍କର ଗୋଟେ ଦାନ। ଆମମାନେ ବିଶ୍ୱାସରେ ଏଇ ଅନୁଗ୍ରହ ମାନେ ଏଇ ପରିତ୍ରାଣ ଆମେ ପାଇଅଛୁ। କାହିଁକି ବିନା ପରିତ୍ରାଣରେ କେହି ହେଲେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ହେଲେ। ତେଣୁ ଏଇ ଅନୁଗ୍ରହ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଦାନ ଆମକୁ ଦେଇଅଛନ୍ତି ଏଇ ପରିତ୍ରାଣ। ତେଣୁ ସେଠି ଲେଖାଯାଇଛି କ'ଣ? ତାର 2 ପର୍ବର ତାର 5 ପଦ ଯଦି ଆପଣମାନେ ପଢ଼ିବେ, ସେଠି ଲେଖା ହେଇଛି ଏଫିସୀୟ ତାର 2ର 5ରେ, ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଜୀବନ କରିଅଛନ୍ତି, ସେ ସଜୀବ କରି, ସେ ଲେଖା ହେଇଛି, ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି, ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ଦେଖନ୍ତୁ ପ୍ରିୟ, ଏଠି କ'ଣ ଲେଖା ହେଇଛି? ସେ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି ବୋଲେ କ'ଣ? ଆମମାନେ ଆଗରେ, ତାର ଅର୍ଥ କ'ଣ? ଆମେ ଆଗରେ ମରିଯାଇଥିଲୁ। କେମିତି? ପାପରେ, ଅନ୍ଧକାରରେ, ଅନ୍ଧବିଶ୍ୱାସରେ ଆମମାନେ ଆଗରେ ମରିଯାଇଥିଲୁ। କିନ୍ତୁ ବର୍ତ୍ତମାନ ସେ ପରିତ୍ରାଣ ଦେବା ଦ୍ୱାରା, ଆମମାନେ ଉଦ୍ଧାର ପାଇବା ଦ୍ୱାରା, ପରିତ୍ରାଣ ପାଇବା ଦ୍ୱାରା ଖ୍ରୀଷ୍ଟଙ୍କ ଠାରେ ଆମେ ସଜୀବ ହୋଇଅଛୁ। ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କର ଜୀବନ ଅଛି। ଏବଂ ସେ କ'ଣ କହୁଛନ୍ତି? ଆମେ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ସଜୀବ ହୋଇଅଛୁ, ଅନୁଗ୍ରହରେ ତୁମମାନଙ୍କର ପରିତ୍ରାଣ ହୋଇଅଛି। ଏଇଠି ମଧ୍ୟ କହୁଛନ୍ତି ଅନୁଗ୍ରହରେ, ତାଙ୍କର ଅନୁଗ୍ରହରେ ଆମମାନଙ୍କର ପରିତ୍ରାଣ ହୋଇଅଛି। ତାଙ୍କର ଇଚ୍ଛା, ତାଙ୍କର ଗୋଟେ ଦାନ। ଏହି ପରିତ୍ରାଣ ପରମେଶ୍ୱରଙ୍କର ଗୋଟେ ଦାନ ଅଟେ। ଏ ପରିତ୍ରାଣ ଆମର ନାହିଁ, ଏ ପରିତ୍ରାଣ ଗୋଟେ ପରମେଶ୍ୱରଙ୍କର ଗୋଟେ ଦାନ। ବିନା ପରିତ୍ରାଣରେ ଆମେ କେବେ ହେଲେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ ହେଲେ। ତେଣୁ ପରିତ୍ରାଣ କର, ପାପରୁ ଛୁଟକାରା, ପାପଠୁ ଆମକୁ କ'ଣ ବଞ୍ଚେଇଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ପାପରୁ ଆମକୁ ବଞ୍ଚେଇଲେ। ଏହି ପରିତ୍ରାଣ ସମସ୍ତଙ୍କ ପାଇଁ ବୋଲି। ଏହି ପରିତ୍ରାଣ ପାଇବାକୁ ଆଜି ଲୋକମାନେ ବହୁତ କିଛି କରନ୍ତି, ନିଜ ନିଜର ସମସ୍ତ ଉପାୟ ସେମାନେ ଖୋଜିକି କରନ୍ତି। କିନ୍ତୁ ପରିତ୍ରାଣ ସେମିତି ନାହିଁ। ପରିତ୍ରାଣ କୌଣସି ଭଲ କର୍ମ ଦ୍ୱାରା ନାହିଁ। ପରିତ୍ରାଣ କୌଣସି ଭଲ କର୍ମ ଦ୍ୱାରା ନାହିଁ, ଭଲ କାମ ଦ୍ୱାରା ନାହିଁ। ପରିତ୍ରାଣ କେମିତି? ପରମେଶ୍ୱରଙ୍କର ଗୋଟେ ଅନୁଗ୍ରହ ଦାନ। ଏହା ଅନୁଗ୍ରହ ଦାନ। ଏହି ଅନୁଗ୍ରହ ଦାନ ଦ୍ୱାରା ଆମମାନେ ଏହି ପରିତ୍ରାଣ ପାଇଅଛୁ। ଆମମାନେ ଏହି ଯୋଗ୍ୟ ନଥିଲୁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ଯୀଶୁଖ୍ରୀଷ୍ଟଙ୍କର ପ୍ରେମ, ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଦ୍ୱାରା ଆମମାନେ ଏହି ଅନୁଗ୍ରହର ପାତ୍ର ଆଜି ଅଛୁ, ପରିତ୍ରାଣର ପାତ୍ର ଅଛୁ। ତେଣୁ ଆମମାନଙ୍କର ପରିତ୍ରାଣ କେମିତି ଅଛି? ନା ସୁନା, ନା ରୂପା, ନା ଏହି ସମସ୍ତ କିଛି ଦ୍ୱାରା ନାହିଁ, ପରନ୍ତୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ, ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ଯୀଶୁଖ୍ରୀଷ୍ଟଙ୍କର ଦାନ ଦ୍ୱାରା ଆମମାନେ ଏହି ପରିତ୍ରାଣ ପାଇଅଛୁ। ତେଣୁ ପ୍ରିୟ, ଆଜି ଯେଉଁଟା ମୁଁ ଆପଣଙ୍କୁ ପରିତ୍ରାଣ ବିଷୟରେ କହିଅଛି, ଏହି ପରିତ୍ରାଣକୁ ନିଜ ଜୀବନରେ ନିଅ ଆଉ ଯୀଶୁଖ୍ରୀଷ୍ଟଙ୍କୁ ମୋର ଉଦ୍ଧାରକର୍ତ୍ତା, ମୋର ପରିତ୍ରାଣଦାତା ତାଙ୍କୁ ଗ୍ରହଣ କର। ଯେମିତି ଆମେ ରୋମୀୟ ତାର 10 ପର୍ବ 9 ପଦରେ ପଢ଼ିଲୁ, ଆମେ ମୁଖ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ଆମେ ପରିତ୍ରାଣ ପାଇପାରିବା। ତେଣୁ ମୋର ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ପ୍ରଭୁ ଏଇ ବାକ୍ୟ ଦ୍ୱାରା ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ପ୍ରେମ ଭରା ନମସ୍କାର। ପ୍ରେଜ୍ ଲର୍ଡ। ଜୟ ମସିହ।